5 ସେକେଣ୍ଡରେ ଶାଢ଼ୀ ପିନ୍ଧି ହେବ? ଇମ୍ପସିବଲ୍ ଲାଗୁଛି ନା? ତ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଏଇ ମାନେ ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ କହିଦେଉଛି, ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଡିଫିକଲ୍ଟ ଲାଗେ ଆଉ ସ୍ପେଶିଆଲି କୁଞ୍ଚ ପକେଇକି ଶାଢ଼ୀ ପିନ୍ଧିବା ସେମାନଙ୍କୁ ବହୁତ ଡିଫିକଲ୍ଟ। ଏମିତିରେ ରଜ ଆସୁଛି, ସମସ୍ତଙ୍କୁ ଶାଢ଼ୀ ପିନ୍ଧିବାର ଇଚ୍ଛା ଥାଏ। ବେସିକାଲି ଝିଅମାନେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା କରନ୍ତି, କିନ୍ତୁ ପିନ୍ଧି ପାରନ୍ତିନି। କୁଞ୍ଚ ପକେଇବା, ତାକୁ କାନି କରିବା ବହୁତ ମୁସ୍କିଲ ଥାଏ। ତ ସେଇ ହିସାବରେ ମୁଁ ଆଜି ଗୋଟେ ଶାଢ଼ୀ ହଲ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ୱିଦିନ୍ ସେକେଣ୍ଡସ୍, 5 ସେକେଣ୍ଡ, 10 ସେକେଣ୍ଡ ଭିତରେ ଆପଣ ଶାଢ଼ୀ ପିନ୍ଧିକି ଫିନିଶ୍, କାମ ଖତମ। ତ ଶାଢ଼ୀ ଗୁଡ଼ା କେମିତି ଆସିଛି, ଚାଲନ୍ତୁ ଆମେ ଶାଢ଼ୀ ନେଇଛି। ଏଇଟା ଆପଣ ଜାଣିଥିବେ, କାଫି ଭାଇରାଲ ଶାଢ଼ୀ, ଯେଉଁଟାକି 1 ମିନିଟ୍ ଶାଢ଼ୀ ହିସାବରେ ବା ରେଡ଼ି ଟୁ ୱେୟାର ଶାଢ଼ୀ ହିସାବରେ ବେଶୀ ଜଣାଶୁଣା। କିନ୍ତୁ ଏଇଟା ୱିଦିନ୍ ସେକେଣ୍ଡ ପିନ୍ଧି ହେବ, 1 ମିନିଟ୍ ବି ଲାଗିବନି। ତ ଶାଢ଼ୀ ବିଷୟରେ କଥା ହେବା ପୂର୍ବରୁ କହିଦେଉଛି, ମୁଁ ଏଇଟା ଆଜି ତିନିଟା ମାନେ କଟନ୍ ଉପରେ ନେଇ ଆସିଛି, ଆପଣଙ୍କୁ ତିନିଟା କ୍ୱାଲିଟି ଉପରେ ନେଇ ଆସିଛି। ଯେଉଁଟା ଆପଣଙ୍କୁ ବେଶୀ ପସନ୍ଦ ଆସିବ, ଆପଣମାନେ ସେଇ ଉପରେ ଦେଖିପାରନ୍ତି। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀ ନେଇଛି, ଏଇଟା କଟନ୍ ଲାଇନ୍ ଉପରେ। କଲର୍ ଦେଖିପାରୁଥିବେ ଆଉ ସବୁ ଶାଢ଼ୀ ଗୁଡ଼ାର ବହୁତ ସାରା କଲର୍ ଆଭେଲେବୁଲ୍ ରହୁଛି, ଆପଣମାନେ ଯାଇକି ଦେଖିପାରିବେ। ତ ବେଶୀ ଏଇଟା ଗୋଟେ ଭଲ ବ୍ରାଣ୍ଡର ନେଇଛି, ମାନେ ତେଣୁକରି ଆପଣଙ୍କୁ ବିଶ୍ୱାସ କରିହେବ ଯେ ଏ ଶାଢ଼ୀ ବହୁତ ଭଲ ବୋଲି। ତ ଶାଢ଼ୀଟା ଆପଣଙ୍କୁ ଓପନ୍ କରି ଦେଖିବା ପୂର୍ବରୁ ଉପରେ ଦେଖିଦେଉଛି କେମିତି ଆସିଛି। ତ ଓପନ୍ କରିବା। ଯେହେତୁ ଏ ରେଡ଼ି ଟୁ ୱେର୍ ଶାଢ଼ୀ ଥାଏ, ଏଥିରେ ମାନେ ଶାଢ଼ୀର ପ୍ଲେଟ୍ସ ଥାଏ, କିନ୍ତୁ ବ୍ଲାଉଜ ଷ୍ଟିଚିଂ ହେଇକି ନଥାଏ। ଯଦି ଆପଣମାନେ କଟନ୍ ଲାଇନ୍ ଆଉ ବହୁତ ସଫ୍ଟ, ବହୁତ ସଫ୍ଟ। ଆପଣଙ୍କୁ ବ୍ଲାଉଜ ପିସ୍ ଏଇଟା ମିଳୁଛି। ଏଇଟା ଟୁ ଫୋଲ୍ଡ ହେଇଛି, ଏଇଟା ଦେଖିପାରୁଥିବେ। ଯେହେତୁ ଷ୍ଟାର୍ଟିଂରେ ଏଇଟା ବ୍ଲାଉଜ ପିସ୍ଟା ଦେଇଛନ୍ତି, ଏମିତି ଟୁ ଫୋଲ୍ଡ ହେଇଛି। ଏଇଟା ଆପଣଙ୍କୁ ବାହାର କରିବାର ଅଛି। ଲଗଭଗ 80 cm ଅଛି, ଯେଉଁଟାକି ଆପଣମାନେ ଷ୍ଟିଚ୍ କରି ପିନ୍ଧିବେ, ବହୁତ ଭଲ ଲାଗିବେ। ଦେଖିପାରୁଥିବେ, ବ୍ଲାଉଜଟା ପୁରା ଏମିତି ସିଲଭର ୱାର୍କ ସାଙ୍ଗରେ ଆପଣଙ୍କୁ ମିଳୁଛି ଆଉ ତାର ପୁରା ବଡ଼ିରେ ବବଲ୍ ପ୍ରିଣ୍ଟ ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଯଦି ଆପଣ ସ୍ପେସିଆଲି ଏଇ ଖରା ଦିନକୁ ଆପଣଙ୍କୁ ରଜ ପର୍ବ ପିନ୍ଧିବାକୁ ଇଚ୍ଛା ଥାଏ, କିନ୍ତୁ ପିନ୍ଧି ପାରନ୍ତିନି, ତ ଏଇଟା ବ୍ଲାଇଣ୍ଡଲି ମାନେ ପିନ୍ଧି ହେବ, ଏତେ ସଫ୍ଟ ଲାଗୁଛି। ଆଉ ଶାଢ଼ୀ ବିଷୟରେ କଥା ହେବା। ଆପଣଙ୍କୁ ଷ୍ଟାର୍ଟିଂରେ ଏଇଠି ଗୋଟେ ବାନ୍ଧିବା ପାଇଁ ଦିଆହେଉଛି, ଯେଉଁଠିକି ଅଣ୍ଟାରେ ଆପଣ ଡାଇରେକ୍ଟ ସାୟା ପିନ୍ଧି ସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଶାଢ଼ୀ ପିନ୍ଧିବା ପାଇଁ ଷ୍ଟାର୍ଟିଂରୁ ମୁଁ ଯଦି ଟ୍ରାଏ କରିଥିବି ସାଇଡ଼୍ରେ ଆପଣଙ୍କୁ ଲଗେଇଦେବି। ଆଗରୁ ବି ଗୋଟେ ଭିଡ଼ିଓ ଦେଇଛି ୟା ଉପରେ, ଆପଣଙ୍କ ନଲେଜ ଥିବ। ତା ସାଙ୍ଗରେ ମୁଁ ଟ୍ରାଏ କରିକି ଆପଣଙ୍କୁ ଦେଖେଇଦେବି କେମିତି ୱେର୍ କରାହୁଏ। ତ ଆପଣମାନେ ଦେଖିପାରୁଥିବେ, ଏହାର ଷ୍ଟାର୍ଟିଂରେ ଆପଣଙ୍କୁ ଯେମିତି ଆପଣଙ୍କର ଡ୍ରେସ୍ର ଥାଏ, ଗୋଟେ ଗୋଟେ ଲେହେଙ୍ଗାର ଥାଏ ବି, ପ୍ରାୟତଃ ଆପଣଙ୍କୁ ଡ୍ରେସ୍ର ହୁକ୍ ଲଗେଇଲା ଭଳିଆ ଡ୍ରେସ୍ ଯେଉଁ ଥାଏ, ସେଇଭଳିଆ ଟାଇପ୍ର ଆପଣଙ୍କୁ ଏଇଠି ହୁକ ଘର ଗୁଡ଼ା ମିଳୁଛି। ବହୁତ ବଢ଼ିଆ ଷ୍ଟିଚିଂ ହେଇଛି। ଦେଖିପାରୁଥିବେ କେତେ ଘର ଦିଆହେଇଛି। ଆପଣ ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, କିଛି ମ୍ୟାଟର କରେନି। ଦେଖିପାରୁଥିବେ କେତେ ଘର ଦିଆହେଇଛି, ଦେଖିପାରୁଥିବେ। ତ ୟାର ମାନେ ଯେଉଁଟାକି ମେରୁନ୍ ଟାଇପ୍ର ରେଡ୍, ଡାର୍କ ରେଡ୍ ନୁହେଁ, ମେରୁନ୍ ଟାଇପ୍ର ରେଡ୍। ଓ କି ଫ୍ଲୋଇ ଅଛି, ମାନେ କେତେ ସୁନ୍ଦର ଅଛି କପଡ଼ା। ବହୁତ ବଢ଼ିଆ କପଡ଼ା ଉପରେ ମିଳୁଛି। ଯେମିତିକି ଷ୍ଟାର୍ଟିଂରେ ଆପଣଙ୍କୁ ଏଇଟା ମିଳୁଛି, ମାନେ ଦୁଇଟା ରସି ଟାଇପ୍ର ମିଳୁଛି, ଯେଉଁଟାକି ଶାଢ଼ୀଟା ବାଇଚାନ୍ସ ଆମକୁ ଜଣ ଜଣଙ୍କୁ ରେଡ଼ି ଟୁ ୱେର୍ ଶାଢ଼ୀ ପିନ୍ଧିଲେ ଲାଗେ କି ହୁକ୍ ବାହାରିଯିବ କି, ଡର ଭୟ ଥାଏ। ତ ଏଇଟା ଆପଣ ଟାଇଟ୍ କରିକି ବାନ୍ଧି ଦେଇପାରିବେ। ହୁକ୍ ବାହାରି ଗଲେ ବି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିରେ ହୁକ୍ ବାହାରିବାର ଚାନ୍ସେସ୍ ନାହିଁ, କାରଣ ଆପଣ ଫିଟ୍ କରିକି ଆପଣ ଏଇ ହୁକ୍ରେ ଦେଇଦେବେ। ତ ଆପଣଙ୍କୁ ବହୁତ ବାଟ ଯାଏ ଆପଣ ଦେଖିପାରୁଥିବେ, ଏଇଟା ମିଳୁଛି ଆପଣଙ୍କୁ ଏଇ ପ୍ଲେଟ୍ସ ଗୁଡ଼ା। ତାପରେ ଆପଣଙ୍କୁ ଯେତେବେଳେ ଶାଢ଼ୀଟା ଆପଣ ଏମିତି ଗୁରେଇକି ଅଣ୍ଟାରେ ପିନ୍ଧୁଛନ୍ତି, ତାପରେ ଭିତର ପାଟରେ ଆପଣଙ୍କୁ ଗୋଟେ ଯେଉଁଠି ଆପଣଙ୍କର ହୁକ୍ଟା ଦେଖିବାକୁ ମିଳୁଛି, କେଉଁଠି ଆପଣଙ୍କୁ ଯେଉଁଠି କୁଞ୍ଚଟା ହେଉଛି, ପ୍ଲେଟ୍ସଟା ଦେଖିପାରୁଥିବେ, ପୁରା ଯେମିତି କୁଞ୍ଚ ହେଇକି ଆସେ, ପୁରା ସେମିତି କୁଞ୍ଚ ହେଇକି ଆସିଛି। ଏଇଠି ତ ଆପଣ ଏତେ ବୁଝିପାରିବେ କି ନାହିଁ କେତେଟା କୁଞ୍ଚ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ନର୍ମାଲି ତ ପାଞ୍ଚ ଛଅଟା କୁଞ୍ଚ ଥାଏ। ଦୁଇ, ତିନି, ଚାରି, ପାଞ୍ଚ, ଛଅଟା କୁଞ୍ଚ କରିକି ଦିଆହେଇଛି ଅଲରେଡ଼ି। ମାନେ ବଢ଼ିଆ ଫ୍ଲୋଇ ହେଇକି ଆସିବ ତାର ମାନେ ଶାଢ଼ୀଟା ପୁରା ବଡ଼ିରେ ଦେଖିପାରୁଥିବେ, ବବଲ୍ ପ୍ରିଣ୍ଟ ଉପରେ ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ତଳ ବର୍ଡ଼ର ଦେଖିପାରୁଥିବେ, ଆପଣଙ୍କୁ ଏମିତି ସିଲଭର ୱାର୍କରେ ମିଳୁଛି, ପୁରା ପ୍ଲେନ୍। ବହୁତ ଲୁକ୍ଟା ବଢ଼ିଆ କ୍ରିଏଟ୍ ହେବ, ମାନେ ଯେମିତି ଗୋଟେ କୁହନ୍ତି ମାନେ ପାର୍ଟି ୱେର୍ ଶାଢ଼ୀ ଭଳିଆ ଲୁକ୍ କ୍ରିଏଟ୍ କରିଦେବ। ତା ସାଙ୍ଗରେ ଆପଣଙ୍କୁ ଶାଢ଼ୀରେ ବଡ଼ିଟା ସାରା ଏଇଭଳିଆ କାମ ମିଳିକି କାନିରେ ଆପଣଙ୍କୁ ଏଇଭଳିଆ କାମ ମିଳୁଛି, ଯେଉଁଥିରେ କି ବ୍ଲାଉଜ ପିସ୍ଟା ଯଦି ଆପଣ ବେସିକାଲି ସିଲେଇ କରି ପିନ୍ଧିବେ, ବେଶୀ ଭଲ ଲାଗିବ। ବାକି ଆପଣଙ୍କ ଇଚ୍ଛା, ଆପଣ କେଉଁଥିରେ ଚାହିଁଲେ ବି ହ୍ୱାଇଟ୍ ବ୍ଲାଉଜରେ ପେୟାର ଅପ୍ କରିପାରିବେ। ଯେହେତୁ ସିଲଭର ୱାର୍କ ଅଛି, ଭଲ ଲାଗିବ। ତା ସାଙ୍ଗରେ ଆପଣଙ୍କୁ ଏଠି ଟାସଲ ମିଳୁଛି। ପୁରା କାନିଟା ଏତେ ସୁନ୍ଦର କାମ ଦେଇକି ଏଠି ଟାସଲ ରେଡ୍ ହ୍ୱାଇଟ୍ର ଏମିତି ଟାସଲ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ଏକଦମ ଫ୍ଲୋଇ ଅଛି, ବିଲକୁଲ ବି ଇରିଟେଟ୍ କରିବନି। ଆଉ ଶାଢ଼ୀ ତ ଯେମିତି ଖରା ଦିନ ହେଲା, ରଜରେ ବୁଲାବୁଲି କଲେ ଇରିଟେଟ୍ ଲାଗିଲା କି କିଛି ବି ଲାଗିଲା, ଇଏ ତ ରେଡ଼ି ଟୁ ୱେର୍ ଶାଢ଼ୀ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଭଳିଆ ଓହ୍ଲେଇ ଦେବେ, ସାଙ୍ଗେ ସାଙ୍ଗେ ପିନ୍ଧି ପକେଇବେ। 10ଟା ଯଦି ଆପଣ ଏଇଭଳିଆ ଶାଢ଼ୀ ପିନ୍ଧିବେ ଦିନରେ, ଆପଣଙ୍କୁ କିଛି ବି କଷ୍ଟ ହେବନି। ତ ଓଭରଅଲ୍ ଶାଢ଼ୀର କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ମୋତେ ଠିକ୍ ଠାକ୍ ଲାଗିଛି। କାରଣ ଏ ଶାଢ଼ୀ ଗୁଡ଼ା ଯଦି ଟିକେ ଆପଣ ବ୍ରାଣ୍ଡେଡ଼ରେ ଆଉ ଭଲ କ୍ୱାଲିଟିର ଖୋଜୁଛନ୍ତି, ତ ଟିକେ କଷ୍ଟଲି ରହେ। ଆଉ ତା ସାଙ୍ଗରେ ଯଦି ଥାଏ ଲୋ କଷ୍ଟ ଉପରେ ଟିକେ ବି ଆପଣଙ୍କୁ ଦେଖେଇଦେବି, ମାନେ ଲିଙ୍କ୍ ଦେଇଦେବି। ଲିଙ୍କ୍ ତ ସବୁ ଡେସ୍କ୍ରିପସନ୍ରେ ରହୁଛି। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଛି, କାରଣ ଫ୍ଲିପକାର୍ଟରେ ବେଶୀ ବ୍ରାଣ୍ଡେଡ଼ ଜିନିଷ ଥାଏ, ତ ତେଣୁକରି ମୁଁ ଏଇଟା ନେଲି। ଆଗରୁ ଆପଣଙ୍କୁ ବି ଦେଖେଇଛି ଅଲଗା ସାଇଟ୍ରୁ। ତ ଆପଣଙ୍କୁ ଯଦି ଶାଢ଼ୀ ପସନ୍ଦ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ।
ଚାଲନ୍ତୁ, କିଛି ଜଣଙ୍କୁ ମାନେ କଟନ୍ ଲାଇନ୍ ବା କିଛି ଖସରା ଫସରା ଶାଢ଼ୀ ପସନ୍ଦ ନଥାଏ, ତ ସେମାନଙ୍କ ଚଏସ୍ ହିସାବରେ ଗୋଟେ କଟନ୍ ଶାଢ଼ୀ ବି ନେଇ ଆସିଛି, ଯେଉଁଟାକି ହାଇ କ୍ୱାଲିଟିର କଟନ୍, ଏକଦମ ସୁପର ସଫ୍ଟ। ଆଉ ଏଇଟା ଯେହେତୁ ଟିକେ ରେଡ଼ି ଟୁ ୱେର୍ ଟିକେ ଆସିଛି, ମାନେ ଟିକେ ଲୋଚା କଚା ହେଇକି ଆସିଛି, ଟିକେ ଆଭଏଡ଼ କରିବେ। ଯେତେବେଳେ ନେବା ଆମେ ଧୋଇକି ଟିକେ ତ ପିନ୍ଧିବା। ଧୋଇକି ପିନ୍ଧିଲା ପରେ ମାନେ ଟିକେ ମାନେ ତାର ଠିକ୍ଠାକ୍ ହେଇଯିବ। ଯେହେତୁ ଏମିତି ଫୋଲ୍ଡ ଫୋଲ୍ଡ ହେଇକି ଆସିଲା, ଆପଣ ଦେଖିପାରୁଥିବେ ୟେଲୋ ଆଉ ମେରୁନ୍ର କମ୍ବିନେସନ୍ରେ ଆସିଛି। ଆଉ ପିଓର କଟନ୍ ସଫ୍ଟ, ଯେଉଁଟା ମଲମଲ କଟନ୍, ସେଇ ଉପରେ ରିସିଭ୍ ହେଇଛି। ହାତରେ ଏତେ ସୁନ୍ଦର ଲାଗୁଛି, ମାନେ ପିନ୍ଧିଲେ ଆହୁରି କେତେ କମ୍ଫର୍ଟେବୁଲ୍। ୟାକୁ ଦେଖିନେବା। ୟାର ଷ୍ଟାର୍ଟିଂରେ ସେମିତି ବ୍ଲାଉଜ୍ ପିସ୍ ଏମିତି ଫୋଲ୍ଡ ହେଇକି ଆସିଛି, ଆପଣଙ୍କୁ ବାହାର କରିବାର ଅଛି। ଟୁ ଫୋଲ୍ଡ ହେଇକି ରହୁଛି, 80 cm ପାଖାପାଖି। ଆଉ ଏଇଥିରେ ମାନେ ମେରୁନ୍ କଲର୍ ଉପରେ ହ୍ୱାଇଟ୍ କଲର୍ର ଡିଟେଲିଂ ହେଇଛି। ଏଠି ମେରୁନ୍ କଲର୍ର ବ୍ଲାଉଜ୍ ପିସ୍ଟା ଯେ ସିଲେଇ କରି ପିନ୍ଧିବା କେତେ ସୁନ୍ଦର ଲାଗିବ, ଚିନ୍ତା କରନ୍ତୁ କେତେ ସୁନ୍ଦର ଅଛି। ଆଉ ଏଇଠି ଆପଣଙ୍କର ଷ୍ଟିଚିଂ ଦିଆହେଇଛି। ଏଇଟା ଆପଣ ବାହାର କରିକି ତାକୁ ବ୍ଲାଉଜ୍ ଅଲଗା କରିବେ। ଆଉ ଏଇଟା ମାନେ ସାଇଜ୍ ବି ଦିଆହେଇଛି ଯେ ମାନେ ଚାହିଁଲେ ଏଇଟା ଆପଣ ଛୋଟ ବଡ଼ କେତେ ବଡ଼ ସାଇଜ୍ ଆପଣ ପିନ୍ଧିପାରିବେ, କାରଣ କେତେ ହୁକ୍ ଘର ଦିଆହେଇଛି ଦେଖିପାରୁଥିବେ। ସବୁଥିରେ ହୁକ୍ ଘର ବହୁତ ଦିଆହେଇଛି। ଆଉ କେଉଁଥିରେ କିଛି ପ୍ରୋବ୍ଲେମ୍ ଥିଲେ ମୁଁ ଲେଖିଦେବି ସ୍କ୍ରିନ୍ରେ। ଯଦି ମାନେ ମୋତେ କେଉଁଠି ମିଡ଼ିୟମ୍ ହେଲ୍ଥ ହିସାବରେ ମୋତେ ଯଦି ଟିକେ ସୁବିଧା ଅସୁବିଧା ହେଲା, ଆପଣଙ୍କୁ ବି ହେଇପାରେ, ତ ମୁଁ ସେଠି ଲେଖିଦେବି ଆପଣଙ୍କୁ ନେବା ଉଚିତ କି ନାହିଁ। ଆଉ ଏଇଠି ଯେମିତି କହିଲି, ଫିକ୍ସ କରିବା ପାଇଁ ଆପଣଙ୍କୁ ଏଠି ବାନ୍ଧିବା ପାଇଁ ଦିଆହେଇଛି ଦୁଇ ସାଇଡ଼୍ରେ ଦୁଇଟା ଦୁଇଟା। ତା ସାଙ୍ଗରେ ଆପଣଙ୍କୁ ଏଇଠି କିଛି କିଛି ଲେନ୍ଥ ଆସିଲା ଯାଏଁ ଏଇଟା ମେରୁନ୍ କଲର୍ କାମ ହେଇଛି। ଆପଣଙ୍କୁ ଏଇଠି ହୁକ୍ଟା ମିଳିଯିବ। ଯେଉଁଠି ଆପଣଙ୍କୁ କୁଞ୍ଚ ବା ପ୍ଲେଟ୍ସ ମିଳୁଛି, ସେଇଠି ହୁକ ମିଳିଯାଉଛି। ଆଉ ବାକି ୟାର ତଳ ବର୍ଡ଼ର ଦେଖନ୍ତୁ କେତେ ସୁନ୍ଦର ଅଛି ମେରୁନ୍ କଲର୍ ଉପରେ। ମାନେ ଏଇଟା ୟେଲୋ କହୁଛି ମୁଁ, ମଷ୍ଟାର୍ଡ ସାଙ୍ଗରେ ମେରୁନ୍ କଲର୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ୟା ସାଙ୍ଗରେ ହ୍ୱାଇଟ୍ର ବି ଫ୍ଲାୱାର ପ୍ରିଣ୍ଟ ଯାଇଛି, ଯେଉଁଟାକି ବହୁତ ମଡ଼େଲ ପିନ୍ଧିବାର ବହୁତ ସୁନ୍ଦର ଲାଗୁଥିଲା। ଆଉ ଟିକେ କହିବି, ଏଇଟା ମଷ୍ଟାର୍ଡ଼ର, ଯେଉଁଟା ମଷ୍ଟାର୍ଡ଼ କଲର୍ଟା ଜାଣିଥିବେ ଟିକେ ଲାଇଟ୍ ରହେ, ଡାର୍କ ୟେଲୋ ଭଳିଆ ନୁହେଁ। ଏଇଟା ବେଶୀ ବି ତଡ଼କା ଫଡ଼କା ଲାଗିବନି। ଯଦି ରଜରେ ଆପଣ ଗୋଟେ ସିମ୍ପଲ୍ ସୁଥିଂ ମାନେ ଲୁକ୍ କ୍ରିଏଟ୍ କରିବାର ଅଛି, ତ ଆପଣମାନେ ନେଇପାରିବେ। କିମ୍ବା ଆପଣ ଯଦି ଏମିତି ଯେଉଁମାନଙ୍କୁ ଶାଢ଼ୀ ପିନ୍ଧିବା ପାଇଁ ବହୁତ କଷ୍ଟ ଥାଏ, କିନ୍ତୁ ତାଙ୍କୁ ସବୁବେଳେ ଶାଢ଼ୀ ପିନ୍ଧିବା ପାଇଁ ତାଙ୍କୁ ୱାର୍କ ପ୍ଲେସ୍ ପିନ୍ଧିବାକୁ ପଡ଼େ କିମ୍ବା କେଉଁଠି ଫଙ୍କସନ୍ରେ ପିନ୍ଧିବାକୁ ପଡ଼େ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଇଜି ଅପସନ୍ ଯେ ଡ୍ରେସ୍ ଭଳିଆ ପିନ୍ଧ ଚାଲ। ତ ପୁରା ବଡ଼ିରେ ଆପଣଙ୍କୁ ଏମିତି କାମ ମିଳୁଛି। ଆଉ ଏମିତି ଦେଖିପାରୁଥିବେ ୟାର ପ୍ଲେଟ୍ସ। ଏଇଥିରେ ପ୍ଲେଟ୍ସ କେତେଟା ମିଳୁଛି ଆପଣଙ୍କୁ? କୁଞ୍ଚ 1, 2, 3, 4, 5, 6। ସବୁଥିରେ ଛଅଟା ଲେଖାଏଁ କୁଞ୍ଚ ମିଳୁଛି। ଦେଖିପାରୁଥିବେ ଏମିତି କୁଞ୍ଚଟା ଆସୁଛି। ଯେହେତୁ କହିଲେ ଟିକେ ମାନେ ଆସିଛି, ଟିକେ ଜାକି ଜୁକି ହେଇଯାଇଛି, ତ ଟିକେ ଆଭଏଡ଼ କରିବେ। କୁଞ୍ଚଟା କେତେ ସୁନ୍ଦର ଭାବରେ ଆସିଛି। ବାକି ପିନ୍ଧିଲା ପରେ ଆପଣଙ୍କୁ ଟିକେ କ୍ଲିୟର ହେବ। ଯେହେତୁ ଏଇଟା ସଫାସଫି କରିକି ଟିକେ ଧୁଆ ଧୁଇ କରି ପିନ୍ଧିଲେ ଆହୁରି ସୁନ୍ଦର ଭାବରେ ଖିଲିକି ଆସିବ। ଏମିତି ଟିକେ ଲୁଚା କଚା ହେଇକି ଆସିଥିଲା, ମୋତେ ରିସିଭ୍ ହେଇଥିଲା। ତ ପୁରା ବଡ଼ିରେ ଦେଖିପାରୁଥିବେ ଏଇ କାମଟା, ହ୍ୱାଇଟ୍ର ଛୋଟ ଛୋଟ ପତ୍ର ଭଳିଆ ଡିଜାଇନ୍ ହେଇଛି। ଆଉ କାନି ଆପଣଙ୍କୁ ସେ ମେରୁନ୍ କଲର୍ ଉପରେ ମିଳୁଛି। ଆଉ ଲାଷ୍ଟରେ ଗୋଟେ ଟ୍ୟାସେଲ୍ର ଡିଟେଲିଂ ହେଇଛି। ଲାଷ୍ଟ ଦୁଇଟା ସାଇଡ଼୍ରେ ଟ୍ୟାସେଲ୍ ହିଁ ମିଳୁଛି ଆପଣଙ୍କୁ। ଆଉ ପୁରା ବଡ଼ିରେ ଦେଖିପାରୁଥିବେ କେମିତି ପାଟର୍ନଟା ଅଛି, କେତେ ସୁନ୍ଦର ଲାଗୁଛି ପାଟର୍ନଟା। ଦେଖିପାରୁଥିବେ ଏକ ଟାଇପ୍ର ମାନେ ପାଟର୍ନ ବହୁତ ଭଲ ଲାଗୁଛି। ଶାଢ଼ୀ ପିନ୍ଧିଲା ପରେ ଲୁକ୍ ତ ବେଶୀ କ୍ଲିୟର ହେବ, କିନ୍ତୁ ମେରୁନ୍ ଆଉ ମଷ୍ଟାର୍ଡ଼ କଲର୍ କମ୍ବିନେସନ୍ରେ ବହୁତ ଭଲ ଲାଗୁଛି। ଆଉ ତାପରେ ଆପଣଙ୍କୁ ରେଡ଼ି ଟୁ ୱେର୍ ମିଳୁଛି। ଆଉ ଆପଣ ଦରକାର, ଯଦି ଆପଣମାନେ ଏଇଭଳିଆ ଶାଢ଼ୀ କିଣୁଛନ୍ତି, ତ ରଜ ପାଇଁ ଏବେଠୁ ଷ୍ଟକ୍ କରିନିଅନ୍ତୁ। ବହୁତ ସାରା ଶାଢ଼ୀର ଲିଙ୍କ୍ ୟା ସାଙ୍ଗରେ ଦେଇଦେବି। ଯାହା ଆପଣଙ୍କୁ ଯଦି ଆଫୋର୍ଡେବଲ୍ ଲାଗୁଛି, ଯାଇକି ବାୟ କରିପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆହୁରି ରେଡ଼ି ଟୁ ୱେର୍ ଶାଢ଼ୀ ଦେଖିବାର ଇଚ୍ଛା ଅଛି, ତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ନେଇ ଆସିବି। ତ ଓଭରଅଲ୍ ଏଇ ଶାଢ଼ୀର ଯେତିକି ବି ଶାଢ଼ୀ ଆଜି ଦେଖେଇବି, ସେଥିରେ 10-12ଟା ଲେଖା ମୋତେ ଅପସନ୍ ରହୁଛି, ଆପଣ ଟିକେ ଯାଇକି ଦେଖିବେ। ଆଉ ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ରହୁଛି, ମୁଁ ସେଥିରେ କିଛି କରିପାରିବିନି, ତେଣୁକରି ଅଲଗା ଅପସନ୍ ଆପଣଙ୍କୁ ଦେଇଦେବି। ଓଭରଅଲ୍ ଶାଢ଼ୀଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚୟ ଯାଇକି। ଜଣଙ୍କୁ ପୁରା ଚମକିଲା ଟାଇପ୍ର ଶାଢ଼ୀ ବେଶୀ ପସନ୍ଦ, ଯେଉଁମାନଙ୍କୁ ମାନେ ଟିକେ ସବୁବେଳେ ଶାଢ଼ୀଟା ମେଣ୍ଟେନ୍ ବେଶୀ ଦରକାର। ଯେମିତିକି ଟିକେ କଟନ୍ଟା କହିଲେ ଯେମିତି ଟିକେ ମେଣ୍ଟେନ୍ କରିବା ଟିକେ କଷ୍ଟ, ମାନେ କଟନ୍ ହିଁ କଷ୍ଟ, କିନ୍ତୁ କଟନ୍ ଲାଇନ୍ଟା ଫାଷ୍ଟ ଦେଖେଇଲି, ସେଇଟା ସବୁବେଳେ ସେମିତି ମାନେ ଠିକ୍ ହେଇକି ରହିବ। ଯେଉଁମାନଙ୍କୁ କଟନ୍ ଡେଲି ୱେର୍ରେ ପିନ୍ଧିବାକୁ ହୁଏ, କିନ୍ତୁ ସେମାନେ ପିନ୍ଧି ପାରନ୍ତିନି, ସେମାନଙ୍କ ପାଇଁ କଟନ୍ଟା ଠିକ୍ ଅପସନ୍। କିନ୍ତୁ ଏଇଟା ରହୁଛି ଆପଣଙ୍କର ମାନେ ସିଲ୍କ ମେଟେରିଆଲ୍ ଉପରେ, ଯେଉଁଟାକି କଟନ୍ ସିଲ୍କ କହିପାରିବା। ଏଇଟା ଦେଖିପାରୁଥିବେ ତାର କଲର୍ଟା କେମିତି। ଏହାର ବହୁତ ସାରା କଲର୍ ଅଛି, କିନ୍ତୁ ମୁଁ ଏଇ କଲର୍ ଉପରେ ନେଇଛି। କଟନ୍ ସିଲ୍କର ଗୋଟେ ହାଇ କ୍ୱାଲିଟି ଉପରେ ନେଇଛି। ଏଇଟା ହେଉଛି ଆପଣଙ୍କର ହ୍ୱାଇଟ୍ର ବଡ଼ି ଉପରେ ଆପଣଙ୍କୁ ଡିଟେଲିଂ ମିଳୁଛି ବ୍ଲୁ କଲର୍ର। ଟିକେ ଯେହେତୁ ଶାଢ଼ୀଟା ତ ସିଲ୍କର ବ୍ଲାଉଜ୍ ଦିଆହେଇଛି, ଦେଖିପାରୁଥିବେ ବ୍ଲୁ କଲର୍ର ବ୍ଲାଉଜ୍ ଆପଣ ଷ୍ଟିଚ୍ କରି ପିନ୍ଧିପାରିବେ। ନହେଲେ ଏଇଟା ପ୍ଲେନ୍ ଯେହେତୁ ବ୍ଲାଉଜ୍ ପିସ୍ ଦିଆହେଇଛି ସେ 80 ସିଏମ୍ର, ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ଅଛି, ଆପଣ ପିନ୍ଧିପାରିବେ, ଭଲ ଲାଗିବ ମିକ୍ସ ମ୍ୟାଚ୍ କରିକି। ଆଉ ଷ୍ଟାର୍ଟିଂରେ ସବୁଥିରେ ତ କହିଲେ ଯେମିତି not ଦିଆହେଇଛି, ଆପଣ ବାନ୍ଧିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଆଗରୁ ଆଣି ଦେଖେଇଛି, ମାନେ ଟିକେ ଲୋ କଷ୍ଟର, କିନ୍ତୁ ଏଇ ବାନ୍ଧିବା ପାଇଁ ନଥାଏ, ଖାଲି ହୁକ୍ ଥାଏ, ଯେଉଁଟାକି ଇନସିକ୍ୟୁର ଲାଗେ ଟିକେ ବାନ୍ଧି ନହେଲେ। କାରଣ ସମସ୍ତଙ୍କୁ ଟିକେ ଶାଢ଼ୀଟା ପିନ୍ଧିବାର ଅଛି, କେଉଁଠି ଫଙ୍କସନ୍ ନାଚ ଗୀତ ଅଛି, କ'ଣ ଅଛି, ଟିକେ ସିକ୍ୟୁର ରହିବାକୁ ସମସ୍ତଙ୍କୁ ପସନ୍ଦ। ତ ଆଉ ଏଇଥିରେ ଦେଖିପାରୁଥିବେ ପ୍ଲେଟ୍, ମାନେ ଏଇ ଯେଉଁ ଘର ଗୁଡ଼ା କେତେ ସୁନ୍ଦର ଭାବରେ ଯାଇଛି, ବହୁତ ବାଟ ଯାଇଯାଇଛି। ତା ସାଙ୍ଗରେ ଶାଢ଼ୀର ପୁରା ବଡ଼ି ସାରା ଦେଖିପାରୁଥିବେ ଫ୍ଲାୱାର ପ୍ରିଣ୍ଟ ଯାଇଛି, ଯେଉଁଟାକି ଏତେ ବୁଝା ପଡ଼ୁଛି କି ନାହିଁ କହିପାରିବିନି।
ଦୁଇଟା ଚଢ଼େଇ ଦୁଇ ସାଇଡ଼୍ରେ ବସିଛନ୍ତି, କିନ୍ତୁ ଫ୍ଲାୱାର ପ୍ରିଣ୍ଟ ଭଳିଆ ଭାଇବ୍ ଦେଉଛି। ଆଉ ଗଛ ଗଛ ଟାଇପ୍ର ଡିଜାଇନ୍ ଯାଇଛି। ଆଉ ବର୍ଡ଼ର ତଳେ ଆପଣଙ୍କୁ ଏଇ ପତଳା ବର୍ଡ଼ର ମିଳୁଛି, ପତଳା ବର୍ଡ଼ର ସେଇ ବ୍ଲୁ କଲର୍ ଉପରେ ମିଳୁଛି। ତ ପୁରା ଶାଢ଼ୀର ମାନେ ସଫ୍ଟନେସ୍ଟା ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ, ମୁଁ ତ ଏଇ କଲର୍ ଉପରେ ନେଇ ଆସିଲି, ବାସ୍ ଆପଣ ବହୁତ ସାରା କଲର୍ ଅଛି, ଯାଇକି ଚୁଜ୍ କରିବେ ଆପଣଙ୍କୁ ଯେଉଁ କଲର୍ ପସନ୍ଦ। ମାନେ ଜଷ୍ଟ ଆପଣଙ୍କୁ ରେଡ଼ି ଟୁ ୱେର୍ ଶାଢ଼ୀ ଟିକେ ଦେଖେଇବାର ପୁରା ଇଚ୍ଛା ଥିଲା, ତ ସେଥିପାଇଁ ମୁଁ କହିଲି ଯେହେତୁ ରଜ ଆସୁଛି, ତ ଯେଉଁମାନଙ୍କର ଇଚ୍ଛା ଥିବ ରେଡ଼ି ଟୁ ୱେର୍ ମାନେ ଶାଢ଼ୀ ପିନ୍ଧିବା ପାଇଁ, ପିନ୍ଧି ପାରୁନଥିବେ, ତାଙ୍କ ମନ ଦୁଃଖ ନ ହଉ, ସେଇ ହିସାବରେ ନେଇ ଆସିଛି। କିନ୍ତୁ ଶାଢ଼ୀଟା ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ମୋତେ ତ ପର୍ସନାଲି ବହୁତ ପସନ୍ଦ ଲାଗିଥିଲା। ସାଇଡ଼୍ରେ ଦେଖିକି ବହୁତ ପସନ୍ଦ ଲାଗିଥିଲା, ସେଥିପାଇଁ ନେଇ ଆସିଲି। ଆଉ ଆପଣଙ୍କୁ ହୁକ୍ଟା ମିଳୁଛି, ଯେଉଁଠି ଆପଣ କୁଞ୍ଚ ସବୁ ଜାଗାରେ ସେଇଠି ହୁକ୍ଟା ମିଳିଯାଉଛି। ହୁକ୍ ବହୁତ ଭଲ କ୍ୱାଲିଟିର, ଏମିତି କ୍ୱାଲିଟି ଏମିତି ନାହିଁ ଯେ ଲୋ କ୍ୱାଲିଟିର, କାରଣ ଶାଢ଼ୀ ମଲ୍ ଜାଣିଥିବେ, ଏଇଟା ଶାଢ଼ୀ ମଲ୍ରୁ ନେଇଛି। ଶାଢ଼ୀ ମଲ୍ଟା ଟିକେ ମାନେ ଗୋଟେ ଭଲ ବ୍ରାଣ୍ଡ, ଯେଉଁଟାକି ବହୁତ ତାର ମାନେ ନାମ ଅଛି। ତ ଆପଣମାନେ ଯଦି ଜାଣିଥିବେ, ତ ଏଇ ଶାଢ଼ୀ ମଲ୍ର ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ କ୍ୱାଲିଟିର ବି ଆସିଛି। ଆଉ କୁଞ୍ଚ କେତେଟା ଅଛି ଦେଖନ୍ତୁ, 1, 2, 3, 4, 5, ସେଇ ଛଅଟା ଛଅଟା ଲେଖାଏଁ ସବୁଥିରେ କୁଞ୍ଚ ରହୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସଫ୍ଟନେସ୍ ବି ବହୁତ ବଢ଼ିଆ ଅଛି, ଲେନ୍ଥ ବି ଶାଢ଼ୀର ବହୁତ ବଢ଼ିଆ ଅଛି। ଆଉ ଯଦି ଟିକେ ଉଚ୍ଚ ନିଚ ହେଉଛି, ଆପଣମାନେ ମାନେ ଦେଖିକି ଟିକେ ଆଡ଼ଜଷ୍ଟ କରି ପିନ୍ଧିବେ, କାରଣ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲେନ୍ଥ ବି ଆଉ ବହୁତ ବଢ଼ିଆ ଅଛି। ତ ପିନ୍ଧିଲା ପରେ ଆହୁରି ତ କ୍ଲିଅର୍ ହେବ, କେଉଁଠି ଉଚ୍ଚ ନିଚ କ'ଣ ଅଛି ଜଣାପଡ଼ିବ। କାନି ଦେଖନ୍ତୁ, ସେଇ ପାଟର୍ନରେ, ଏଇ ଟାଇପ୍ର ପାଟର୍ନରେ କେମିତି କାମଟା ହେଇଛି ବ୍ଲୁ କଲର୍ ଉପରେ। ଆପଣଙ୍କୁ ପୁରା ଶାଢ଼ୀଟା କହିବି, ମାନେ ସିଲ୍କ ମେଟେରିଆଲ୍, ଆପଣଙ୍କୁ ସିଲ୍କ ଭଳିଆ ଲାଗିବନି, ଏତେ ସଫ୍ଟ ଲାଗୁଛି, କଟନ୍ ଭଳିଆ ମେଟେରିଆଲ୍ ଲାଗିବ, ମାନେ ଇରିଟେଟ୍ ଲାଗିବନି ବଡ଼ିରେ। ଯେହେତୁ ଖରା ଦିନ, ତ ଆପଣଙ୍କୁ ଟିକେ ହାଲକା ଫୁଲକା ଶାଢ଼ୀ ପିନ୍ଧିବାର ଅଛି, ତ ଏଇଭଳିଆ ଶାଢ଼ୀ ହିଁ ଆପଣଙ୍କୁ ଭଲ ଲାଗିବ, କାରଣ ଇଏ ପୁରା ଲାଇଟ୍ ୱେଟ୍ ରହିବ, କିଛି ବେଶୀ ତଡ଼କା ଫଡ଼କା ନାହିଁ, ସୁନ୍ଦର ବି ଲାଗିବ ଆପଣଙ୍କ ଉପରେ। ଆପଣ ଟିକେ ଯଦି ସିଲଭର ଜୁଏଲାରୀ ଷ୍ଟାଇଲ୍ କରିବେ, ବହୁତ ଭଲ ଲାଗିବ। ବାକି ଓଭରଅଲ୍ ଯଦି ବ୍ଲାଉଜ୍ ପିସ୍ ସାଙ୍ଗରେ ବି ମିଶେଇକି ମାନେ ଷ୍ଟିଚ୍ କରି ପିନ୍ଧୁଛନ୍ତି, ଆହୁରି ବଢ଼ିଆ ଲୁକ୍ଟା କ୍ରିଏଟ୍ ହେବ। ଓଭରଅଲ୍ ଶାଢ଼ୀଟା ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଯାଇକି ଆପଣମାନେ ଚେକ୍ କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ମୁଁ ଏତିକି କହିବି, ଆପଣମାନେ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନଲେଜ ହେବ। କାରଣ ଏଇଠି ମୁଁ ମିଶୋ ଓମେନ୍ ଫ୍ୟାସନ୍ ହେଇଗଲା, ଫ୍ଲିପକାର୍ଟ ଓମେନ୍ ଫ୍ୟାସନ୍, ସେଇଠି ବହୁତ ସାରା ଭିଡ଼ିଓ ଅଛି। ଆପଣମାନଙ୍କୁ ଯେଉଁଟା ଦରକାର ଥିବ, ବ୍ଲାଉଜ୍ର ବି ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ମୋର ଆଶା ଆପଣମାନଙ୍କୁ ପସନ୍ଦ ଆସିବ। ତ ଓଭରଅଲ୍ ଏଇଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସାରା ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିରେ, ତାକି ସେମାନଙ୍କୁ ବି ୟୁଜଫୁଲ୍ ରହୁ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ଭିଡ଼ିଓ ମାନଙ୍କରେ ମୋତେ ପୁଣି ଦେଖା ପାଇବା ପାଇଁ। ତ ଓଭରଅଲ୍ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।